Hello guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକି ନା ମୁଁ ଆଜି ଯାଉଛି ଏକ୍ଜାମ୍ ଦେବାକୁ। ତ ଆଜି ହେଉଛି ମୋର NDA exam. ମୁଁ ଏବେ ରିଭିଲ୍ କରିଦେଉଛି, କାହିଁକିନା ମୁଁ ଏବେ ଆପ୍ଲାଏ କରିଥିଲି ଡିସେମ୍ବର ମାସରେ, ମୋର ପଳାଇଥିଲା ଆଡ଼ମିଟ୍ କାର୍ଡ଼। ତ ଆଜି ହେଉଛି ଏପ୍ରିଲ 12। ଏପ୍ରିଲ 12 ହେଉଛି ମୋର ଏକ୍ଜାମ୍, NDA exam ଅଛି 10ଟାକୁ। ତ ଆମେ ଏଇଠୁ ଏବେ 8ଟା ଅଧକୁ ବାହାରିକି ଯିବୁ। ତ ମୁଁ ତ ରେଡ଼ି ହେଇଗଲି ଗାଧୋଇ ଫାଧେଇକି। ତ ଦେଖିପାରୁଥିବେ, ପ୍ରବୀଣ ଏବେ ଯାଏ ଶୋଇଛି, ରିତେଶ ଏବେ ଯାଏ ମୋବାଇଲ ଦେଖିଛି। ଟାଇମ୍ ହେଲାଣି କେତେଟା ଜାଣିଛ? 8ଟାକୁ ଆଉ 10 ମିନିଟ୍ ନା 20 ମିନିଟ୍ ଅଛି। ଆମେ ଯେ ଏବେ ଯାଏ ଶୋଇଛନ୍ତି, କ'ଣ କରିବା? ଏବେ ଟିଭି ଲଗେଇଥିଲା, ଏବେ ଟିଭିଟା ବନ୍ଦ କରିଦେଲା, ମୁଁ ଦେଖିଦେଉଛି ବୋଲି।
ଆମର ଏକ୍ଜାମ ନାହିଁ।
ଏକ୍ଜାମ୍ ନଥିଲେ ରେଡ଼ି ହବନି କିରେ ଜଲ୍ଦି ହେଲେ?
ସବୁ ର ଗୋଟେ ବାଥରୁମ୍ 5 ମିନିଟରେ ଗାଧି।
ସମୟ ଲାଗିବ ରେଡି ହବା।
ହବ ତ?
ନହେଲେ ଏକ୍ଜାମ।
ଦେଖିବା, କହୁଛନ୍ତି ତ ଅଧଘଣ୍ଟା ଭିତରେ 2 ଜଣ ରେଡ଼ି ହେବେ, ଯଦି ନହେଲେ ଆମ ଗାଁ ବୁଲୁ ଏକ୍ଜାମ୍ ଦେଇପାରୁନି ସେମିତି ହେଲେ। ଆଜି ଆହୁରି ଲାଷ୍ଟ ଟିକେ ଇଣ୍ଟରେଷ୍ଟିଂ ହେବା ଯାଉଛି ବ୍ଲଗ୍। କ'ଣ ପାଇଁ ରେ?
କଣ ପାଇଁ କହିଲେ, ଆଜି ଆମେ ଯାଉଛୁ ପୁରୀ।
ତ ହାଇ ଗାଇସ୍, ତ ଆମେ ଯାଉଛୁ ଆଜି ପୁରୀ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଥରେ ମୁଁ ଯାଇଥିଲି ଜାନୁଆରୀ ମାସରେ, ଏବେ ଆଉ ଥରେ ପୁଣି ଏପ୍ରିଲ ମାସରେ ଯାଉଛି।
ତାପରେ ଆମେ କୋଣାର୍କ ବି ଯିବୁ।
କୋଣାର୍କ ଯିବୁ।
ବିଚ୍ ବି ଯିବୁ।
ଫାଷ୍ଟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏବେ ବାହାରେ ଏଠି ଜଳିଆ ଖାଇବା ଯିବୁ। ପବିତ୍ର ଯାଇଛି ଗାଧୋଇବା ପାଇଁ। ତ ଆସିଲେ ସବୁ ରେଡ଼ି ହେଲା ପରେ ଆପଣଙ୍କ ସହିତ ମିଶୁଛି। ଏବେ ସକାଳୁ ସକାଳୁ ପବିତ୍ର ଦିନ ମୁଁ ରେଡ଼ି ହେଲା ପରେ ବାହାରି ପଡ଼ିଲୁ କ'ଣ ଆଣିବା ପାଇଁ, ସ୍ପ୍ରାଉଟ୍ସ କିରେ। ତ ଆମେ ଟିକେ ସ୍ପ୍ରାଉଟ୍ସ ଆଣିବା ଯାଉଛୁ, କାହିଁକିନା ଟିକେ ୱାର୍କଆଉଟ୍ କରୁଛୁ, ତ ଟିକେ ପ୍ରୋଟିନ୍ ଦରକାର ଆମକୁ। ସକାଳୁ ବି ଦେଖିପାରୁଥିବେ, ଷ୍ଟ୍ରିଟ୍ସରେ କିଏ ନାହାନ୍ତି, ପୁରା ସୁନସାନ। ଦେଖିପାରୁଥିବେ, ସକାଳୁ ସକାଳୁ ଫୁଲ ଯାହା ବହୁତ ଚମକୁଛି ସନରାଇଜ୍କୁ। ଏଇଠି ଦେଖିପାରୁଥିବେ, ଏତେ ବଡ଼ ବଡ଼ ଆପାର୍ଟମେଣ୍ଟ ଯାକ ଅଛି। କୋଉଠି? ଏଇଠିକି ଚାଲ। ଚଷମା ଆଣିଛୁ କି? ଆଣିନୁ କି? ହେଲେ ଗାଇସ୍, ଆମେ ପହଞ୍ଚିଗଲୁ ଦୋକାନରେ। ତ ଦେଖିବା ସ୍ପ୍ରାଉଟ୍ସ ମିଳୁଛି ନା ନାହିଁ ଏଇଠି। କ'ଣ ଡାଉଟ୍ ମିଳୁଥିବ କି ନାହିଁ ତେବେ। ଗାଇସ୍, ଆମେ ଆସିଥିଲୁ ସ୍ପ୍ରାଉଟ୍ସ ଖାଇବା ପାଇଁ, ମାତ୍ର ପବିତ୍ର ପିଉଛି ଟି। ମିଳିଲାନି କି ସ୍ପ୍ରାଉଟ୍ସ? ମିଳିଲାନି କି? ତ କାଲି ସନ୍ଧ୍ୟାବେଳେ ମିଳିଥିଲା, ଆଜି ମିଳିନି, ସରିଯାଇଥିବ। ହଉ, ଜଲ୍ଦି ପିଇ ଯିବା। ତାପରେ ତାଙ୍କେ ଜଗିଥିବେ ଆହୁରି। ଫାଇନାଲି ଗାଇସ୍, ଏବେ ଆମେ ଚେକ୍ ଆଉଟ୍ କରିସାରିଲୁ ସମସ୍ତେ। ତ ଦେଖିପାରିବେ, ପଳେଇ ଆସିଲା ପବିତ୍ର, ପଳେଇ ଆସିଛି ରିତେଶ ହେଲେ। ତ ଲାଷ୍ଟ ଟାଇମ୍ ପାଇଁ କାସା ରେସିଡେନ୍ସିକୁ ବାଏ ବାଏ କରିଦା। ରୁମ୍ ହେଲେ ଭଲ ଥିଲା।
ବଢ଼ିଆ ଲାଗିଲା।
ଲକ୍ଜରୀ ପଡ଼ିଥିଲା। ରାତି ଯାକ ଏସି ଫେସି ସବୁ ଆରାମରେ ଏନ୍ଜୟ କରି ରହିଲୁ।
ଥଣ୍ଡା ହେଲା ରେ ବାବା ରାତିରେ ଜବର।
ଥଣ୍ଡା ହେଲା ଜୋରେ।
ଆକୁ ଥଣ୍ଡା ଧରିଦେଲା।
ଥଣ୍ଡା ଧରିଦେଲା।
ମୋବାଇଲ ଖାସ।
ପ୍ରବୀଣ, ତୁ କ୍ଲିପ୍ ଲଗେଇଲେ ଆମ ଝିଅ ପିଲା ପରି ଦିଶୁଛୁ।
ଛାଡ଼ିଦେଲ ରେ ବାବୁ।
ଭାଇ, ହିରୋ ରେ ତୁ। ତମେ ଦିନ ଦିନ ଯା ଚଷମା ପିନ୍ଧିଲ, ମତେ ଛାଡ଼ିଦେଲ କି ରେ?
ହଁ, ଲଗର ଯା ପିନ୍ଧିବାର।
ତ ଗାଇସ୍, ମୋ ଚଷମା ପବିତ୍ର ପିନ୍ଧି ଟିକେ ବେଶିକା ଟାଉଟି ମାରିଦେଲା ଏଇଟା। କ'ଣ କରିବା? ହଉ, ଏବେ ଯାଉ ଜଳିଆ ଖାଇବା ପାଇଁ। ତା ଜଳିଆ ଖାଇଲା ପରେ ଆପଣଙ୍କ ସହିତ ଆଉ ଥରେ ସେଣ୍ଟରରେ ମିଶିବି।
ସେଣ୍ଟର।
ଏବେ ମୋର ମ୍ୟାଥ୍ ଏକ୍ଜାମ୍ ସରିଲା। ଫାଇନାଲି ଗାଇସ୍, ଏବେ ଦେଖିପାରୁଥିବେ, ଆମେ ସବୁ ପହଞ୍ଚିଲୁ ଜୁଡ଼ିଓ। ତ ଏବେ ଡ୍ରେସ୍ କିଣିବାକୁ ଯିବା। ହେ, ସାମାନ କ'ଣ ରଖିବା? ଆଉ ଚାଲ ଯିବା ହେଲେ ଭିତରକୁ। ଆମେ ଏବେ ପହଞ୍ଚିଲୁ ଜୁଡ଼ିଓ ଭିତରେ। ତ ଦେଖିବା କେଉଁ ଡ୍ରେସ୍ ଭଲ ଲାଗୁଛି ଆମ ପାଇଁ କିଣିବା ପାଇଁ। କେତେ ପ୍ରକାର ଡ୍ରେସ୍ ଅଛି ଦେଖିପାରୁଥିବେ। ପାଳ ଯିବା ବି କିଣିବାକୁ।
ମୁଁ ବି କିଣିବି।
ଓ, ସବୁ ଚାରିଜଣ ଯାକ କିଣିବା। ତ କିଏ କ'ଣ କିଣିଲା ମୁଁ ଦେଖେଇବି। ଫାଷ୍ଟ ଟିକେ ଦେଖେଇ ଦେଉଛି କ'ଣ କ'ଣ କେତେ ପ୍ରକାର ଆଇଟମ୍ ଡ୍ରେସ୍ ଅଛି ସବୁ। ଦେଖନ୍ତୁ, ଚେକ୍ ସାର୍ଟ ଅଛି ଭଲ, ହାଫ୍ ସାର୍ଟ ଅଛି। ଏ ଜୁଡ଼ିଓ ଡ୍ରେସ୍ଟା। ଏବେ ସବୁ ସାମାନ କିଣି ସାରିଲ। ପବିତ୍ର, ଖାଇ ଦେଖେଇଲୁ ଟିକେ କ'ଣ କ'ଣ ସାମାନ ଉପରୁ ଦେଖେଇ ଦେ।
ଏଇଟା ମୋଟା।
ଏଇଟା ତୋର।
ଚାରିଟା ସାର୍ଟ, ଚପଲ ଗୋଟେ।
ଚାରିଟା ଚାଲ, ଚପଲ 400 ଟଙ୍କା।
400 ନା 500, 500, 900 ଟଙ୍କା ପଠା।
ବଢ଼ିଆ। ସପିଂ କରିଥିବାରେ?
2500।
2500 ହେଇଗଲାନି କି? ସାଫା ଆଜି ଫୁଲ୍ ଉଡା ହେଇଛି, ଖାଲି ଦେଖିବ ବୋଲେ ଛାନିଆ ହେଇଯିବ ସମସ୍ତେ। ଏ ଉବର ବୁକ୍ କଲୁ କି?
2500 ସପିଂ।
ତ ଚାଲ। ରିତେଶ ସବୁ ପଇସା ଦେଲା। ରିତେଶ, ତମ କୁଆଡ଼େ ଏତେ ପଇସା ଧରିକି ଆଉଛ ରେ?
पैसा है तो बड़े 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 बात।
ଦେ, ମୁଁ ପିନ୍ଧିବି।
ଲଗଡ଼ ଯା ପିନ୍ଧିବାର ନା ତ ଆଗ ବ୍ଲଗରେ କୁହାଇଥିଲା ତ।
ରେ, ମୋ ଚଷମା ମତେ ଦଉନ। ଦେ ଚଷମା ଦେ ରେ। ଦେ ରେ। ଦେ ରେ।
ମସ୍ତା।
ତ ଗାଇସ୍, ପ୍ରବୀଣ ଠକିଦେଲା ମୋତେ। ହଉ, ତାକୁ ଅଛି। ତ ଆମେ ଅଛୁ ଓଭର ବ୍ରିଜ୍ ତଳେ, ଏ ପାଖରେ ଅଛି ଜୁଡ଼ିଓ। ଟେଣ୍ଟାଣା।
ଆମେ ଆଉ ଥରେ ପଳାଇଲୁ ଭୁବନେଶ୍ୱର ଷ୍ଟେସନ।
କାହିଁକିନା ଆମକୁ ଯିବାର ଅଛି ଏବେ ପୁରୀ। ତ ଦେଖିପାରୁଥିବେ କେତେ ଲୋକମାନେ ସବୁ ଜଗିଛନ୍ତି। ଏ ଭ୍ୟୁ ଦେଖିବା ପାଇଁ ତୋର ଡାକୁଥିଲୁ ରେ, ହେଲା ନା? ଆହୁରି କହୁଥିଲୁ ପାଲାଖେଣ୍ଡି ଷ୍ଟେସନ ବଡ଼ ପୁଣି ଆରୁ ନା ଭୁବନେଶ୍ୱର ଷ୍ଟେସନ କେତେ ବଡ଼?
ଫ୍ୟୁଚରରେ ବଡ଼ ହବ।
ଏଠି ପ୍ଲାଟଫର୍ମ 1 ଲେଖା ହେଇଛି। ସେଠୁ ଆମେ କୋଉଠି ଯିବାରେ?
ଏଇଠୁ।
ହଁ, 4, 5, 8 ସେ ଦୂର।
ସେ ଲାଷ୍ଟ।
ତ ଚାଲ ଯିବା। ଦେଖିପାରୁଥିବେ, ସେଟା ପଙ୍ଖା ନା ହେଲିକପ୍ଟର ସେ ଉପରଟାରେ?
ଏଠରୁ ଏତିକି ପବନ ଆସୁଛି ସେଠରୁ।
ହଁ, ଫ୍ୟାନ୍ ନାହିଁ ରେ ସେଟା ଭାଇ।
ତାଠୁ ବଡ଼ ଥିବ ପୁରା, ମତେ ଏମିତି ଲାଗୁଛି।
ଦେଖିପାରୁଥିବେ, ଆମକୁ ଛାଡ଼ିକି ଲିଫ୍ଟ ଅନ୍ କରି ପଳେଇ ଜଗୁଥିଲା। ଆରେ ଚାଲିକି ପଳେଇବା ଚାଲ।
ହଁ, ଯା, ଚାଲିକି ଯା।
ହଁ, ଏ ଏବେ ତାଙ୍କ ସାଇଡ୍ ହେଇଗଲୁ କିରେ?
ତାଙ୍କ ସାଇଡ୍ ମାନେ ଚାଲିକି ଯିବା ଇଚ୍ଛା ନା।
ହଁ, ବଡ଼ ଚାଲାଏ ତମ ଯାଅ।
ଭୁବନେଶ୍ୱର ଆଇ ଚାଲି ଚାଲି ଯିବା।
ସେଟା ସତ କଥା ଯେ ଏଇଟା କେତେ ଶିଉଳି ପଡ଼ୁଛି।
ପାଞ୍ଚ।
ନିଟ୍ ଆଣ୍ଡ କ୍ଲିନ୍ ଟିକେ ନାହିଁ, ମାତ୍ର ଉପରେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିପାରୁଥିବେ, ଆମେ ପବିତ୍ର ଯାଇକି ସିଟ୍ ମିଲା ଏବେ ବଡ଼ କଷ୍ଟରେ। ରିତେଶ, ଠିଆ ହଉନି କି ଯାଇକି? ଠିଆ ହଉନି ଯାଇକି, ବଡ଼ କଷ୍ଟ ମିଳିଲା।
ମୁଁ ହେଲେ ଠିଆ ହେଇଥିଲି।
ତ ଏବେ ଆସିଲୁ ଆମେ ଖୋର୍ଦ୍ଧା ଷ୍ଟେସନ, ଯାଉଛୁ ପୁରୀ। ଦେ ଫ୍ଲେକ୍ସ ମାର୍ଚ୍ଚ, ଦେ ଫ୍ଲେକ୍ସ ମାର୍ଚ୍ଚ।
ଜାଣି ଜାଣି ଭିଡ଼ିଓ ପାଇଁ, ହଁ, ହେଲା ହେଲା।
ତ ଗାଇସ୍, ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ତ ଏବେ ଅଟୋ ଖୋଜୁଛୁ। ପବିତ୍ର, ପ୍ରବୀଣ ଯେ ଅଟୋରେ ବସି ପଡ଼ିଲା, ପବିତ୍ର ଡ୍ରାଇଭର ସହିତ କଥା ହେଉଛି। ତ ଆଗରେ ଅଛି ଷ୍ଟେସନ। ତ ଏବେ ଯିବା ହୋଟେଲକୁ। ତ ହୋଟେଲ ଗଲା ପରେ ଆପଣ ସହିତ ଗାଇସ୍, ଫାଇନାଲି ଆମ ରୁମ୍ ମିଳିଗଲା।
ନମ୍ବର ତୋର ଗ୍ରେଡ୍ 91।
ଦେଖିପାରୁଥିବେ, ପାଳ କେମିତି ଡେଉଁଛି। ରି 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 ରି। ରିତେଶ, କେତେବେଳେ ଯିବା ପୁରୀ ମନ୍ଦିର?
ରାତି 11ଟାରେ।
ତ ଏସି ଲାଗିଛି। ତ ଏବେ ମୁଁ ଏ ବ୍ଲଗ୍ଟା ଟିକେ ରଖୁଛି। ତ ଆଉ ଟିକେ ପରେ ଆପଣଙ୍କ ସହିତ ମିଶିଛି, କାହିଁକିନା ଏବେ ଟିକେ ଫ୍ରେଶ୍ ହେଲା ପରେ ଆମେ ବୁଲିବାକୁ ଗଲାବେଳୁ ଆପଣଙ୍କ ସହିତ ମିଶିଛି। ରହିଲି। ସୋ ଗାଇସ୍, ଆମେ ବାହାରି ପଡ଼ିଲୁ ରେଡ଼ି ହେଇକି। ଦେଖିପାରୁଥିବେ, ସବୁ ରେଡ଼ି ହେଇସାରିଲେ। ତ ଏବେ ଆମେ ଆସିଛୁ ବଜାର ଛକ ବୁଲିବା ପାଇଁ। ଟିକେ ବୁଲିଲା ପରେ ଆମେ ଯିବୁ ମନ୍ଦିର ଦର୍ଶନ କରିବାକୁ। ତ ଆପଣଙ୍କ ସହିତ ମନ୍ଦିର ପାଖରେ ମିଶିଛି ଆଉ ଥରେ। ତ ଗାଇସ୍, ଏବେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଯାଉଛି। ତ ଦେଖିପାରୁଥିବେ, ଆମର ଠିକ୍ ସାମ୍ନାରେ ଅଛି ପୁରୀ ମନ୍ଦିର। ଆଉ ଗୋଟେ କିଲୋମିଟର। ଏବେ ପ୍ରଭୁ ଜଗନ୍ନାଥ ଖୁସି ହେଲେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରିତେଶ, ଜୟ ଜଗନ୍ନାଥ। ଆମେ ଏବେ ପୁରୀରେ ମେନ୍ ରୋଡ଼ରେ ବୁଲୁଛୁ, ଦେଖୁଛୁ କ'ଣ କ'ଣ ଦୋକାନ ଯାକ ସବୁ ଅଛି। ଯୋଉଠି ରେଷ୍ଟୁରାଣ୍ଟ ଏକା ଦିଶୁଛି, ସେଇଟା ନିବାସ ଗୋଟେ।
ବଢିଆ ପବନ ହଉଛି ଗାଇସ୍, ବଢିଆ ପବନ, ଥଣ୍ଡା ପବନ ହଉଛି।
ତ ଗାଇସ୍, ଏବେ ଟିକେ ପବନ ହେଉଛି କମ୍ ବାଜି, ବର୍ଷା ହେଲା ଭଳିଆ ଲାଗୁଛି ଯେ ଡାଉଟ୍ କା ବର୍ଷା ପଡ଼ିବନି ମୋତେ। ଖରା ଦିନରେ ବର୍ଷା କ'ଣ?
ସେଠି ଘଡ଼ଘଡ଼ି ମାରୁଛି ସେ ପାଖରେ।
ଘର ଗୋଟେ ନାଁରେ ବାଣ ଫୁଟା ହଉଛି। ଘରଟେ ଦେଖୁন ରେ, ଧୂଆଁ ହେଇକି ଅଛି।
ବାଣ ଫୁଟା ହଉଛି ନା?
ନାଇଁ ମ। ଗାଇସ୍, ଦେଖିପାରୁଥିବେ, ଏବେ ଏଇଠି ସବୁ ଦୋକାନ ଯାକ ଷ୍ଟାର୍ଟ ହେଲା। ଦେଖିବା କ'ଣ କ'ଣ ଅଛି। ତାଙ୍କ କିସ୍ କିସ୍ କଥା ହେଇ ବସି ତାଙ୍କୁ ଆଉ ଜଣା। ସେଠି ସୁନା ଦୋକାନ ଦୁସିଲା। ନାଇଁ ନାଇଁ, ସୁନା ଦୋକାନ ପିତ୍ତଳ ଦୋକାନଟା। ସୋ ଗାଇସ୍, ଏଇଠୁ ଏବେ ଗହଳି ହେବା ଟିକେ ଷ୍ଟାର୍ଟ ହେଲା, କାହିଁକିନା ମନ୍ଦିର ପାଖ ହେଲାନି ତ ଲୋକମାନେ ବେଶୀ ଏବେ ଯିବା ଆସିବା କରୁଛନ୍ତି। ରିତେଶ, ମନ୍ଦିର କେତେବେଳେ ଯିବାରେ? 11ଟା କି? ପ୍ରବୀଣ, ଫ୍ରେଣ୍ଡ ସହିତ ଫାର୍ଷ୍ଟ ଟାଇମ୍ ପରା ଆସିଲୁ ଟ୍ରିପ୍ରେ?
ହଏ।
ହଉ। ତ ଦେଖନ୍ତୁ ଗାଇସ୍, ଏଠି ଏବେ ଦୋକାନ ଚାରିଆଡ଼େ ଅଛନ୍ତି, ଲୋକମାନେ କିଣୁଛନ୍ତି ସବୁ। ଗାଇସ୍, ଦେଖନ୍ତୁ କେତେ ଗହଳି ଅଛି, ଭିଡ଼। ହେରେ ଏବେ ଏତେ ଗହଳି କ'ଣ ରେ? କେମିତି ଯିବା?
ସେତେ 11ଟା ଯିବା।
11ଟା ଯିବା କି? ତ ଜୁମ୍ କରି ଦେଖୁଛି, ଆପଣ ଯଦି ଦେଖିପାରୁନଥିବେ। ଦେଖନ୍ତୁ ଗାଇସ୍, ପୁରା ଆଜି ରୋଡ଼ ପୁରା ବାହାରେ ଯାଏ ଲାଇନ୍ ଏକା ପୁରା। କ'ଣ କରିବା? ମତେ ଲାଗୁନି ଗାଇସ୍ ଏବେ ଆଉ ଦର୍ଶନ ହେଲା ପରି।
ଗହଳି ନାହିଁ ଦେଖେ।
ଗହଳି ନାହିଁ କି?
ବାହାର ଲୋକ ବେଶୀ ଅଛନ୍ତି।
ବାହାର ଲୋକ ବେଶୀ କି? ଓହୋ, ହେଲେ ଚଳିବ, ହେଲେ କିଛି ନାହିଁ। ପ୍ରଭୁଙ୍କ ନାଁ ଜୟ ଜଗନ୍ନାଥ କରି ମନ୍ଦିରକୁ ଯିବା, ଚଲୋ।
ରେ ଆସିବ ଦେଖେ।
ତ ଏଇଠି କ'ଣ ପ୍ରୋଗ୍ରାମ ହେଇଥିଲା ପରା, ତ ପାଞ୍ଚ ଟେଣ୍ଟ ଫେଣ୍ଟ। ନାଇଁ ନାଇଁ ରେ, କ'ଣ ନାଇଁ ରେ, ଏବୁଡ଼ା ପଳେଇ ଆସ ଭିତରକୁ।
ଖାଲି ଅଛି, ପଳେଇବା।
ପଳେଇବା ଯେ, ଏବେ ଲୋକ ଯାଉଛନ୍ତି, ସେ ଭିଡ଼ ହେଇଯିବ ନହେଲେ।
ଏବେ ପଳେଇବା, ଚାଲ।
ଏବେ ପଳେଇ ଆସ, ଆଇଲା ବେଳକୁ ଘଣ୍ଟା ହବ ମାତ୍ର। ତ ଗାଇସ୍, ଏବାକା ଭିତରକୁ ଯାଉଛୁ ତ ସାଙ୍ଗମାନେ ସମସ୍ତେ। ତ ମନ୍ଦିର ଭିତରକୁ ଗଲା ପରେ, ପ୍ରଭୁଙ୍କ ଦର୍ଶନ କଲା ପରେ ଆପଣଙ୍କ ସହିତ ଆଉ ଥରେ ମିଶିଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମନ୍ଦିରର ଗୋଟେ ଭ୍ୟୁ ଦେଖେଇ ଦେଉଛି। ତ ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ମନ୍ଦିର। ମନ୍ଦିର କେମିତି ଦିଶୁଛି ଏଇଠୁ?
ବଢିଆ।
ବଢ଼ିଆ ଦିଶୁଛି ନା? ତ ଏ ଭ୍ୟୁ ପାଇଁ ଆମେ ଜଗିଥିଲୁ ସକାଳରୁ, କାଲିରୁ ବାହାରିଥିଲୁ କେତେ କଷ୍ଟ ପଡ଼ିକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେବ ବୋଲି। ଗାଇସ୍, ମୁଁ ଏବେ ପ୍ରବୀଣକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଯାଉଛି। ପ୍ରବୀଣ, ଏଇ ଯେଉଁ ମନ୍ଦିର ଉପରେ ଯେଉଁ ବାନାଟା ଉଡ଼ୁଛି, ସେଇଟା ପବନର ଦିଗର ଅପୋଜିଟ୍ କାହିଁକି ଉଡ଼ୁଛି?
ସେଇଟା।
ଟିକେ ଦେଖନ୍ତୁ, ପବନ ଆମ ପଟେ ହେଉଛି, ମୋତେ ବାନା ସେପଟେ ପଡ଼ୁଛି। କ'ଣ ପାଇଁ ରେ?
କ'ଣ ପାଇଁ ବୋଲି ଗଡ୍ କ୍ରିଏସନ୍ ସେଟା। ଏଟା ସାଇନ୍ସ ହେଲେ ପ୍ରୁଫ୍ କରିପାରନି।
ପ୍ରୁଫ୍ କରିପାରୁନି କି? ତ ପ୍ରବୀଣ କହିବା ସତ କା ଯେ କ'ଣ ପାଇଁ ମୁଁ ହେଲେ ଜାଣିନି। ପରେ ଆମ ଘରେ ଯାଇକି ମମି ବାବା ନହେଲେ ପଚାରିକି ଆପଣଙ୍କୁ କହିବି। ଚલો, ବିଜୟ ସୁ ମୋବାଇଲ ଷ୍ଟାଣ୍ଡ ଏଇଠି ଆମେ ରଖିବା। ତ ରିତେଶ ଭିଡ଼ିଓ କାଟୁଛି, ତ ମୋବାଇଲଟା ରଖିଦେଉଛି ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ଫାଇନାଲି ଗାଇସ୍, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇସାରିଲା ଅତି ଶୀଘ୍ର, କାହିଁକିନା ମିନିମମ୍ ଗୋଟେ ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। ପବିତ୍ର, ଜଗନ୍ନାଥଙ୍କ ଦର୍ଶନ କେମିତି ଶୀଘ୍ର ହେଇଗଲାନି କି? ଜଲ୍ଦି। ତ ଏଇଠି ଅଛନ୍ତି ଜଗନ୍ନାଥ। ଲାଷ୍ଟ ଟାଇମ୍ ପାଇଁ ଜୟ ଜଗନ୍ନାଥ କହିଦେବା। ଏବେ ଟିକେ ଏଇଠି ଫଟୋ କାଢ଼ିକି ତାପରେ ଲାଷ୍ଟ ଟାଇମ୍ ପାଇଁ ହାତ ଟେକି ଜୟ ଜଗନ୍ନାଥ କହିକି ପଳେଇବା। କାହିଁକିନା ଦେଖିପାରୁଥିବେ ଲୋକମାନେ ସବୁ ଅଛନ୍ତି, ୱେଟ୍ କରୁଛନ୍ତି ସକାଳ ପାହାନ୍ତିଆ ପାଇଁ। ଏବେ ମୁଁ ମିନିମମ୍ ଗୋଟେ 12ଟା ହେଲାଣି ବ୍ଲଗ୍ ବନଉଛି, ହେଲେ ବି ଲୋକ ଦେଖିପାରୁଥିବେ କେତେ ଗହଳି ଅଛି। ତ ଏବେ ଆମେ ଆଉ ଟିକେ ସମୟ ଟିକେ ବୁଲିବା। ତ ବୁଲିଲା ପରେ ଆମେ ଆଉ ଥରେ ଫେରିବୁ ନିଜ ଲଜ୍କୁ। ତ ଦେଖିବା, ଆଉ ଟିକେ ପରେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ସୋ ଗାଇସ୍, ମୁଁ ଏବେ ଘର ପାଇଁ ପ୍ରସାଦ ଟିକେ ନେଇଗଲି, କାହିଁକିନା ଘରେ ମମି ବାବା କିଏ ଆସିନାହାନ୍ତି ତ ଭାଇରେ, ତାଙ୍କ ଟିକେ ପ୍ରସାଦ ଦେବି ବୋଲି। ତ ସମସ୍ତେ ଯିଏ ଯାହା ଘର ପାଇଁ ପ୍ରସାଦ ଧରିଦେଲେ। ତ ଏବେ ସମସ୍ତଙ୍କ ଘରେ ଯାଇକି ବାଣ୍ଟିବା ଆଉ ଲାଷ୍ଟକୁ ଜୟ ଜଗନ୍ନାଥ କହିବା।
ଜୟ ଜଗନ୍ନାଥ।
କୁଆଡ଼େ ଯିବା ଏବେ?
ଫଟୋ କାଢ଼ିବା, ପଳେଇବା।
ଭିତରୁ ଯିବା କି? ଚା। ପ୍ରବୀଣ ଏବେ ଗଲା ଜିନିଷ ଆଣିବା ପାଇଁ। କ'ଣ ନେଉଛୁ ରେ? ଓ, ଏଇଟା ନେବୁ କି? ନେ ନେ। ଦେବାଶିଷ ପାଇଁ ଗିଫ୍ଟ ନେଉଛି। ମୁଁ ହେଲେ ନେଇଥାନ୍ତି ଯେ ଏଠି ନାହାନ୍ତି, ତ ସେଥିପାଇଁ ଆଙ୍କ ସାଙ୍ଗ ତ ପଳେଇ ଆସିଲେ। କୁଆଡ଼େ ଆଣିଲୁ? ଏ ଦୌଡ଼ି ନେଇଗଲୁନି?
କୋଉଟା?
ତାଙ୍କ ପାଇଁ।
ଦୌଡ଼ି ଅଛି ପରା।
ସେଟା ତାଙ୍କ ଘର ପାଇଁ ନେଲା ରେ।
କିଏ?
ରିତେଶ ତା ଘର ତିନିଟା, ଆମର ତିନିଟା।
ଓହୋ।
ଗାଇସ୍, ଆପଣ ମୁଁ ଯେଉଁ ଦୃଶ୍ୟ ଦେଖିବା ତ କହୁଥିଲି, ତ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଏଠୁ ବହୁତ ସୁନ୍ଦର ଦିଶୁଛି। ମୁଁ ଏଇଟା ଦେଖିବା ପାଇଁ କେତେ ୱେଟ୍ କରିଥିଲି। ଆଉ ଥରେ ଜାନୁଆରୀ ମାସରେ ଆସିଥିଲି ସିନା, ଆଉ ଥରେ ବୁଧବାର ଏବେ ଏକ୍ଜାମ୍ ସରିଲା, ଆଉ ଥରେ ମୁଁ ଫେରିଲି। ତ ଗାଇସ୍, ଏବେ ଟିକେ ଘର ଲୋକ ପାଇଁ ଟିକେ ଗଜା ଧରିଦେଲୁ। ମମି କହୁଥିଲେ ତ ଟିକେ ଗଜା ନେଇଯା ବୋଲି। ଏ ଚା, ଭିତରୁ ଚା, ଯିବା ଚା। ତ ପବିତ୍ର ଏଇଠି ଜଗିଛି, ତ ଯିବା ଚାଲ। ସିଏ ତାକୁ ଆମେ ଜଗେଇ ଦେଇ ପଳେଇଥିଲୁ ତିନି ଜଣ କିଣିବା ପାଇଁ। କାଇଁ ପବି କୁଆଡ଼େ ଗଲା? ଏ ବଡ଼ ଷ୍ଟାଇଲ୍ ପୁରା ଜଗିଛି ରେ। ଚା, ଯିବା ଚା। ଏ ଗାଇସ୍, ଏଠି ଏବେ ରଥଯାତ୍ରା ପାଇଁ କାଠ ଆଣିଛନ୍ତି, ଓହ୍ଲଉଛନ୍ତି। ଏବେ ରଥଯାତ୍ରା ଆସିଲେ ରଥ ବନେଇବେ। ତ ଦେଖିପାରୁଥିବେ କେତେ କାଠ ଆଣିଦେଲେଣି। ତ ଗାଇସ୍, ଏବେ ସବୁ ମିଶିକି ଏବେ ଯାଉଛୁ ଲଜ୍କୁ, କାହିଁକିନା ରାତି ହେଲାଣି 12ଟା ଅଧେ। ତ ଆଜିର ବ୍ଲଗ୍ ମୁଁ ଏଇଠିକି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଫୋନ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇସ୍, ଜୟ ଜଗନ୍ନାଥ।